ବୁବନେଶ୍ବର ଜୟଦେବ ଭବନଠାରେ ଅନୁଷ୍ଠିତ ହୋଇଯାଇଛି 56ତମ ରାଷ୍ଟ୍ରୀୟ ସେବା ଯୋଜନା ପ୍ରତିଷ୍ଠା ଦିବସ-୨୦୨୫। ଏ ଅବସରରେ ଅନେକ ସାମାଜିକ କାର୍ଯ୍ୟକ୍ରମ, ରକ୍ତଦାନ ଶିବିର ଓ ବୃକ୍ଷରୋପଣ ଭଳି କାମ କରିଥିଲେ ଏନ୍ଏସ୍ଏସ୍ର ଯୁବକ ଯୁବତୀ, ଯେଉଁଥିରେ ପ୍ରାୟ 5000ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ସହିତ ଧାର୍ଯ୍ୟ ଲକ୍ଷ୍ୟଠାରୁ ଅଧିକ ବୃକ୍ଷରୋପଣ କରାଯାଇଥିଲା। ଏଥିସହ ଗତ 2 ସପ୍ତାହ ଧରି ପିଲାମାନଙ୍କ ମଧ୍ୟରେ ଓଡ଼ିଆ ଅସ୍ମିତାକୁ ନେଇ ଅନେକ ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ତେବେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ଯୋଗଦେଇ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଅନୁଷ୍ଠାନର ଏଭଳି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରିବା ସହିତ ଯୁବକ ଯୁବତୀଙ୍କ ସମାଜ ପାଇଁ ଏଭଳି ପଦକ୍ଷେପ ଆମ ସମାଜ ପାଇଁ ଏକ ଶୁଭ ସଂକେତ ବୋଲି କହିଥିଲେ। ଏବଂ ଏ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶକ କାଳୀପ୍ରସନ୍ନ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ଜଗଦାନନ୍ଦ ଓ ସରିତା ପଟେଲ ପ୍ରମୁଖ।
ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କ ଭିତରେ ଆହୁରି ସେବା ଏବଂ ତ୍ୟାଗ ପ୍ରତି କିଭଳି ସେମାନେ ଅଧିକ ପ୍ରତିବଦ୍ଧ ହେବେ, ସେମାନଙ୍କୁ ପ୍ରେରଣା ଦେବା ପାଇଁ ସରକାର ଏ ପ୍ରକାର ଆୟୋଜନ କରିଛନ୍ତି। ଆମ ଗହଣରେ ଅନ୍ୟାନ୍ୟ ଅତିଥିମାନେ ମଧ୍ୟ ଅଛନ୍ତି। ଆଗାମୀ ଦିନରେ ସରକାର କେଉଁ କେଉଁ କାର୍ଯ୍ୟକ୍ରମ କରିବେ ସେ ସମ୍ପର୍କରେ ମଧ୍ୟ ମାନ୍ୟବର ମନ୍ତ୍ରୀ ସୂଚନା ଦେଇଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗ ପ୍ରତିବଦ୍ଧ ଅଛି ଯୁବ ଯୋଜନାକୁ ଆଗକୁ ନେବା ପାଇଁ।
ଏଠାରେ ଆମର painting competition, dance competition, song competition ମୁଁ କରିଥିଲି। ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନ୍ରେ ମୁଁ ଲକ୍ଷ୍ମୀ ମାଆଙ୍କ ରୂପ ନେଇଥିଲି। ଆମର ବହୁତ କିଛି ଏଠାରେ କାର୍ଯ୍ୟକ୍ରମ ଅଛି, ଡିବେଟ୍ ମଧ୍ୟ ହେଇଛି। ଓଡ଼ିଆ ଅସ୍ମିତା ବିଷୟରେ ପିଲାମାନେ ବହୁତ କିଛି ସୁନ୍ଦର ଭାବେ କହିଛନ୍ତି।